ନମସ୍କାର, welcome to my YouTube channel and the name of my channel is, as you know it, ପ୍ରତିସ୍ପର୍ଦ୍ଧା। ଆଜିର ଡିସ୍କସନ ତମମାନଙ୍କ ସାମ୍ନାରେ ପିଲେ ପୁରା ଥୁଆଯାଇଛି ଯେ ଓଡ଼ିଶାରେ ବିଏଡ୍ ସିଟ୍ ବଢୁନି କାହିଁକି? ଡିସ୍କସନକୁ ଯିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଗୋଟେ ଡିସ୍କ୍ଲେମର ଦେବି ଯେ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ସହିତ ରିଲେଟେଡ୍ ନାହିଁ। ଦୀର୍ଘ 26 ବର୍ଷର ଶିକ୍ଷକତା ଏବଂ ଦୀର୍ଘ 30-35 ବର୍ଷର ଯୋଉ ଗୋଟେ ଭଲ ଷ୍ଟୁଡେଣ୍ଟ ହବାର ଯାହା ମୋର ନିଜସ୍ୱ ଗବେଷଣା, ଯାହା ମୋର ନିଜସ୍ୱ ଅନୁଭୂତି, ତାକୁ କେବଳ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ରଫ୍ ଏଷ୍ଟିମେସନ ଅନୁଯାୟୀ ପାଖାପାଖି 30ରୁ 40 ହଜାର ପିଲା ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ବାହାରକୁ ଯାଉଛନ୍ତି ବିଏଡ୍ କରିବା ପାଇଁ, ଯାହାକୁ ଆମେ ଅଦର ଷ୍ଟେଟ୍ ବିଏଡ୍ ବୋଲିକିରି କହୁଛେ, ଯାହାକୁ କିଛି ଲୋକ ଯୋଉମାନଙ୍କ ପାଖରେ କ୍ଲାରିଟି ନାହିଁ ପ୍ରାଇଭେଟ ବିଏଡ୍ ବୋଲିକିରି କହୁଛନ୍ତି। ହେଲା, there is nothing called private B.Ed, ଠିକ ଅଛି? ସୋ ପାଖାପାଖି ଯଦି 30ରୁ 40 ହଜାର ପିଲା ବାହାରକୁ ବିଏଡ୍ କରିବା ପାଇଁ ଯାଉଛନ୍ତି ବା ବାହାରୁ ବିଏଡ୍ ସାର୍ଟିଫିକେଟ ନେଇକରି ଆସୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ବହୁତ ସମୟରେ ମୋ କଲିଗ୍ସ ମାନେ, ପିଲାମାନେ ମଧ୍ୟ ବହୁତ କିଛି ଆଲୋଚନାରେ ଏକଥା ପଚାରିଛନ୍ତି ଯେ ସାର୍, ବିଏଡ୍ ସିଟ୍ ଓଡ଼ିଶାରେ ବଢୁନି କାହିଁକି? ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ହିସାବ କରାଯାଏ, ରିଜନାଲ, ସେଣ୍ଟ୍ରାଲ ଫେଣ୍ଟ୍ରାଲ, ସେଲ୍ଫ ଫାଇନାନ୍ସିଂ ବିଏଡ୍ ମିଳେଇଗଲେ ଅତି ବେଶୀରେ ପିଟା ପିଟି କଲେ 3000। ମ୍ୟାକ୍ସିମମ୍ ଲିମିଟରେ 3000 ପିଲା ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ବିଏଡ୍ କମ୍ପ୍ଲିଟ୍ କରିକି ବାହାରୁଛନ୍ତି ଏବଂ 30ରୁ 40 ହଜାର ପିଲା ବାହାରୁ ବିଏଡ୍ କରିକି ଆସୁଛନ୍ତି। So definitely question comes to our mind ଯେ ଗଭର୍ଣ୍ଣମେଣ୍ଟ ପାଖରେ କଣ ଅସୁବିଧା ଅଛି, ବିଏଡ୍ ସିଟ୍ ବଢେଇ ଦେଲେ କଣ ଅସୁବିଧା ହେଇଯାନ୍ତା? ଆଜିର ଆଲୋଚନାକୁ ପିଲା ଆମେ ଦି ଭାଗରେ ଡିଭାଇଡ କରିବା। ଓକେ, ସୋ 2005 ମସିହାରୁ 2015-16 ମସିହା ପର୍ଯ୍ୟନ୍ତ ଗୋଟେ 10 ବର୍ଷର ସ୍ଲାବ ନବା ଏବଂ 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଗୋଟେ 10 ବର୍ଷର ସ୍ଲାବ ନବା। 10 10 ବର୍ଷର ସ୍ଲାବ ଆମେ ନେଇକି ଚିନ୍ତା କରିବା, ଠିକ ଅଛି? ଯୋଉମାନଙ୍କର ଆଜିକା ଡେଟ୍ରେ ମୋ ସମସାମୟିକ ହେଇଥିବେ, ମୋ ବୟସର ହେଇଥିବେ, ଯୋଉମାନଙ୍କର ବୟସ ଆଜିକା ଡେଟ୍ରେ 40ରୁ 50 ବୟସରେ ଅଛନ୍ତି, ଏଜୁକେସନ ସହିତ, ଶିକ୍ଷା ସହିତ ରିଲେଟେଡ ହେଇକରି ଅଛନ୍ତି, ସେମାନେ କ୍ଲିୟର କଟ୍ ଜାଣିଥିବେ 2004-5 ମସିହା ବେଳକୁ ବିଏଡ୍ ର କ୍ରେଜ୍ ଆଜିକାର କ୍ରେଜ୍ ର ଲେସ୍ ଦ୍ୟାନ୍ 20% ଥିଲା। 20% ସେତିକି କ୍ରେଜ୍ ବି ନଥିଲା। ଯଦି ସେ ସମୟ କଥା ଚିନ୍ତା କରାଯାଏ, ତାହେଲେ ସେ ସମୟରେ ବୋଧହୁଏ ଆମକୁ ପଢେଇଥିବା ଶିକ୍ଷକ ମାନେ କିମ୍ବା ବୋଧହୁଏ ସେତେବେଳେ ତ ଏତେ ସୋସିଆଲ ମିଡିଆ ନଥିଲା, ସୋ ବୋଧହୁଏ କିଛି ମାନେ କଣ ମାନ୍ୟଗଣ୍ୟ ବ୍ୟକ୍ତି କହୁଥିଲେ ଯେ କୋଠା ଉପରକୁ ମୁଠାଏ ଗୋଡି ନେଇକି ଯାଇକିରି ପକେଇଦବ, ଯାହା ଘରେ ପଡିବ ତା ଘରେ ଗୋଟେ ଇଞ୍ଜିନିୟର ଛୁଆ ବାହାରିବ, ବିଟେକ୍ କରୁଥିବା ପିଲା ବାହାରିବ। ହଁ, that was the time ଯୋଉଠି କ୍ରେଜ୍ ଥିଲା ବିଟେକ୍ ପିଲାଙ୍କର ବା ବିଟେକ୍ କୋର୍ସର। ସୋ 2000 ମସିହା ଠାରୁ ବା କୋଉଠି ନା କୋଉଠି ଆଉ 5 ବର୍ଷ ତଳକୁ ପଳେଇଗଲେ, ଯିବା ଉଚିତ ନୁହଁ, ଫିର ବି ରଫଲି 95-96 ମସିହା, 97 ମସିହା ଠାରୁ 2005, 7 ମସିହା, 10 ମସିହା ପର୍ଯ୍ୟନ୍ତ ଗୋଟେ ବିଟେକ୍ ର କ୍ରେଜ ରହିଲା। ଯାହାକୁ ଦେଖିବ ସିଏ ବିଟେକ୍ କଲା ଏବଂ ଯାହାର ରେଜଲ୍ଟ ହେଲା ମାନେ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ବିଟେକ୍ କଲେଜେସ୍ ଖୋଲି ଖୋଲି ଚାଲିଲା। ଭିଡିଓକୁ ଦେଖୁଥିବା କିଛି ଲୋକଙ୍କର ମନେ ଥିବ, କିଛି କିଛି ସମୟରେ ଯେତେବେଳେ ଆମେ ନୂଆ ନୂଆ ରେସିଡେନ୍ସିଆଲ କଲେଜେସ୍ ମାନେ ଦେଖିଲେ, +2 ରେସିଡେନ୍ସିଆଲ କଲେଜେସ୍ ମାନଙ୍କର ଦେଖିଲେ, 4, 5, 6 ବର୍ଷ ଭିତରେ ସେମାନେ +3 ଖୋଲିବା ବି ଷ୍ଟାର୍ଟ କରିଦେଲେ, ହେଲା, ଇଞ୍ଜିନିୟରିଂ କଲେଜେସ୍ ଖୋଲିବା ବି ଷ୍ଟାର୍ଟ କରିଦେଲେ। ସୋ ସେ ଟାଇମ୍, ଏବେ ଯଦି ସେଇ ଟ୍ରେଣ୍ଡକୁ ଦେଖାଯାଏ, ଆଜିକା ଡେଟ୍ରେ ଲାଷ୍ଟ 3-4 ବର୍ଷ ତଳର କଥା ମୁଁ କହୁଛି, ରେଗୁଲାରଲି ଖବର କାଗଜରେ ବାହାରୁଛି, ଗୋଟା ଥର ଦି ଥରରେ ମଧ୍ୟ ବିଟେକ୍ ରେ ସିଟ୍ ଫିଲ୍ଅପ୍ ହଉନାହିଁ। ବିଟେକ୍ ରେ ସିଟ୍ ଫିଲ୍ଅପ୍ ହଉନାହିଁ। ଦୁଇ ରାଉଣ୍ଡ ପରେ ମଧ୍ୟ ସିଟ୍ ଆହୁରି ବି ମୋର ଦ୍ୟାନ୍ 30%, 40%, 50% ପାଖାପାଖି ସିଟ୍ ଫାଙ୍କା ପଡୁଛି। କାହିଁକି ନା ମାର୍କେଟ ନେଇଗଲା କିଏ ନା ବିଏଡ୍। ଯଦି ଆମେ ଟିକେ ପଳେଇ ଆସିବା 2000 ମସିହା, 14-15 ମସିହା ପରଠାରୁ, ଯୋଉଠି କୋଉଠି ନା କୋଉଠି ବିଏଡ୍ ର କ୍ରେଜ୍ ସାଂଘାତିକ ଭାବରେ ବଢିଲା, ଯୋଉ ବିଏଡ୍ କ୍ରେଜରେ ପିଲା ପୁରା ତୁମ୍ବି ତୋଫାନ ଭଳିଆ ବାୟା ଚାଉଳା ହେଇକିରି ବିଏଡ୍ କରିବାକୁ ଲାଗିଲେ। ଯାହା 2002, 2005 ମସିହାରେ ବିଟେକ୍ ର ସିଚୁଏସନ ଥିଲା, ସେଇଟା ଏକ୍ଜାକ୍ଟଲି ବର୍ତ୍ତମାନ ବିଏଡ୍ ର ସିଚୁଏସନ ହେଇଛି। ପିଲା ଯୋଉଠୁ ଯେମିତି ପାରିକିରି, ଷ୍ଟାଣ୍ଡାର୍ଡ ଥାଉ, ଷ୍ଟାଣ୍ଡାର୍ଡ ନଥାଉ, ଯାହା ଯେମିତି କରିକିରି ବିଏଡ୍ କରୁଛନ୍ତି। ଏବେ ସିଚୁଏସନ ହେଇଯାଇ ସେଇଆ, ଯାହାକୁ ଦେଖିବ ସିଏ କହୁଛି ମୁଁ ବିଏଡ୍ କରିବି, ଆଇଦର ପୋଷ୍ଟ ଗ୍ରାଜୁଏସନ ପରେ ବିଏଡ୍ କରିବି, ନହେଲେ +3 ପରେ ବିଏଡ୍ କରିକି ତାପରେ ପୋଷ୍ଟ ଗ୍ରାଜୁଏସନ କରିବି, ଏଇଭଳି କିଛି କଥା। ତ ଦେନ୍ ଏଠି ପ୍ରଶ୍ନ ଉଠୁଛି, ତାହେଲେ ଯଦି କ୍ରେଜ୍ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ପାଖାପାଖି 30-40 ହଜାର ପିଲା ଯୋଉମାନେ ବାହାରୁ କରିକି ଆସୁଛନ୍ତି, ଆମର ବିଭିନ୍ନ ୟୁନିଭର୍ସିଟି ତାଙ୍କୁ ଆଫିଲିଏସନ ସାର୍ଟିଫିକେଟ ଦେଇଛନ୍ତି ଏବଂ ଇକ୍ୱିଭାଲେନ୍ସି ସାର୍ଟିଫିକେଟ ଦେଇଛନ୍ତି ଯେ ଅମୁକ 42-43ଟା ୟୁନିଭର୍ସିଟିରୁ ତମେ ବିଏଡ୍ କରିକି ଆସିଲେ ଆମେ ତମ ବିଏଡ୍ ର ସାର୍ଟିଫିକେଟକୁ ଆକ୍ସେପ୍ଟ କରିବୁ।
ପିଲା ସେଠୁ ବିଏଡ୍ କରିକି ଆସିକିରି ସରକାରୀ ସିଷ୍ଟମରେ ଅନ୍ତର୍ଭୁକ୍ତ ହେଇକିରି ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ମାନଙ୍କରେ ଚାକିରି ବି କରିଛନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟ ବଢଉନାହିଁ କାହିଁକି? ପିଲା, ଲୁଚିକିରି ଅଛି ଉତ୍ତରଟି ଆମରି ଲାଷ୍ଟ 2 ମିନିଟର କଥା ଭିତରେ। ଅନ୍ଧ ଭାବରେ 2000ରୁ 2010-15 ମସିହା ଭିତରେ ଯୋଉ ମ୍ୟାଡ୍ ରସ୍, ଯୋଉ ପାଗଳ ଭାବରେ ଲୋକ ଦୌଡ଼ିଲେ, ପିଲା ଦୌଡ଼ିଲେ ବିଟେକ୍ କରିବା ଆଡକୁ, ଆଜିକା ଡେଟ୍ରେ ସିଚୁଏସନ ଦେଖ, ସେ ସବୁ ଯାକ ବିଟେକ୍ କଲେଜେସ୍ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ବି ପାଖାପାଖି 50% ସିଟ୍ ଫିଲ୍ଅପ୍ ହଉନାହିଁ, ପାଖାପାଖି 50% ସିଟ୍ ଫିଲ୍ଅପ୍ ହଉନାହିଁ। ଯାହା ରେଜଲ୍ଟ ହଉଛି, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା ଦେଇକିରି ପିଲା ବିଟେକ୍ କରିସାରିଲା ପରେ ମଧ୍ୟ ଯାଇକିରି 4000, 5000 ଟଙ୍କାରେ ଇଂଲିଶ ମିଡିୟମ ସ୍କୁଲସ ମାନଙ୍କରେ କମ୍ପ୍ୟୁଟର ଟିଚର, କିଏ କୋଉଠି ମ୍ୟାଥ ପଢିଲାଣି, କିଏ କୋଉଠି ସାଇନ୍ସ ପଢିଲାଣି। ଆରେ ଭାଇ, ଯଦି କମ୍ପ୍ୟୁଟର ଟିଚର ହବାର ଥିଲା, 5 ଲକ୍ଷ ଟଙ୍କା ଦେଇକିରି ବିଟେକ୍ କରିବାର କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନଥିଲା ବୋଧହୁଏ। ଓକେ, ସୋ ଯେତେବେଳେ କ୍ରେଜ୍ ବଦଳିଗଲା, ଆଜି ସେ ଇଞ୍ଜିନିୟରିଂ କଲେଜେସ୍ ମାନଙ୍କର ଅବସ୍ଥା ବର୍ତ୍ତମାନ ଦେଖ। ସେ ଇଞ୍ଜିନିୟରିଂ କଲେଜେସରେ କାମ କରୁଥିବା ଟିଚର୍ସ ମାନଙ୍କ ଭିତରୁ ଯଦି ତମମାନଙ୍କ ଭିତରେ କିଏ ଚିହ୍ନା ପରିଚୟ ଅଛନ୍ତି, ତାକୁ ପଚାର। ସେମାନଙ୍କୁ ଇନଫର୍ମେସନ ବ୍ରୋଚର ବାଣ୍ଟିବାକୁ କୁହାଗଲାଣି, ସେମାନଙ୍କୁ ଆଡମିସନ କରିବାକୁ କୁହାଗଲାଣି। ବହୁତ କିଛି କଲେଜେସ୍ ମାନଙ୍କରେ ଏମିତି ମଧ୍ୟ ସିଚୁଏସନ ହଉଛି, ପିଲା ଆଣିଲେ ସାଲାରୀ ପାଇବ, ନହେଲେ ସାଲାରୀ ପାଇବ ବି ନାହିଁ। ଏଭଳି ସ୍ଥିତି ବି ଉଠିଲାଣି, ଏଭଳି ସ୍ଥିତି ବି ଉଠିଲାଣି। ଭିତିରି କଥା ହୁଏତ ତମମାନଙ୍କୁ କିଏ କହୁନଥାଇପାରେ, କିନ୍ତୁ ଉଣା ଅଧିକା ମାର୍କେଟରେ ଲୋକ ଅଛନ୍ତି। ଆ ରେଜଲ୍ଟ ହଉଛି, ଆଜି ବହୁତ ଖରାପ ସ୍ଥିତିରେ ଅଛନ୍ତି ସେଇ ଯୋଉ ଲୋକମାନେ, ଯୋଉମାନେ ଅଲରେଡି 2000ରୁ 2010 ଭିତରେ କଣ କଲେ, ଇଞ୍ଜିନିୟରିଂ ସେକ୍ଟରରେ ଜବ୍ କରିବା ପାଇଁ ଟିଚିଂ ହଉ ବା ନନ୍ ଟିଚିଂ ହଉ ପୋଷ୍ଟରେ ମାନେ ଯାଇକି ପଶିଗଲେ। କାରଣ ପିଲାଙ୍କ ପାଖରେ ଅପସନ ଆସିଗଲା। ପିଲା ଠିକ ଅଛି, ଦେଖିଲେ, କ୍ୟାରିୟର ପଏଣ୍ଟ ଚେଞ୍ଜ କରିଗଲେ। କିନ୍ତୁ ଯିଏ 2000ରୁ 2010 ଭିତରେ ଥରେ ଏ ସେକ୍ଟରରେ ଏଣ୍ଟ୍ରି ମାରି ସାରିଲାଣି, କୋଉଠି ଏମବିଏ କଲେଜେସ୍ ହେଲା, କୋଉଠି ବିଟେକ୍ କଲେଜେସ୍ ହେଲା, ଟିଚିଂ ଷ୍ଟାଫ ହେଲା, ନନ୍ ଟିଚିଂ ଷ୍ଟାଫ ହେଲା, କଣ କେମିତି କରିକି 10 ବର୍ଷ, 12 ବର୍ଷ ବୁମ ପିରିୟଡ ଦେଖିଲା ପରେ ଏବେ ଯେତେବେଳେ ସେ ରିସେସନ ଦେଖୁଛି, କେମିତି ଚଲେଇବ ଘର? ଏଠି ଯଦି ଆମେ ସେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜେସର ମାଲିକମାନଙ୍କ କଥା ବି କହିବା, ତାକୁ ଆଲୋଚନା ବି କରିବାକୁ ଉଚିତ। କାହିଁକି ନା ସେମାନଙ୍କର ଆର୍ଥିକ ସମ୍ବଳ ଆଜି ପୁରା ଡାବାଡୋଲ ହେଇଗଲାଣି। ଯୋଉ ଭଳିଆ ପଇସା ସେମାନେ ଇନଭେଷ୍ଟ କରିକିରି କଲେଜେସ୍ ତିଆରି କଲେ, ତାକୁ ଆଫିଲିଏସନକୁ ଆଣିବା, ତାକୁ ମାନେ ଆକ୍ରେଡିଟେସନ ପ୍ରୋସେସକୁ ଆଣିବା, ତା ଏକ୍ସାମ ସେଣ୍ଟର୍ସ କ୍ରିଏଟ କରିବା, କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି। ଆଜି ସେମାନେ ବହୁତ ଗୁଡେ ପ୍ରୋବ୍ଲେମରେ ଅଛନ୍ତି। ସମାନ ପରିସ୍ଥିତି ହେଇଥାନ୍ତା ଯଦି ଆମେ ଅନ୍ଧ ବୁଝାମଣା ଭାବରେ କଣ କରିଥାନ୍ତେ, ଆଜିକା ଡେଟ୍ରେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିକିରି ବିଏଡ ର ସିଟ୍ କି ହଁ, 30,000, 40,000 ପିଲା ବାହାରକୁ ଯାଉଛନ୍ତି ତ ଚାଲ, ଏବେ 3000 ଖଣ୍ଡେ, 2200, 2500, 3000 ଖଣ୍ଡେ ପିଲା ଆମର ବିଏଡ କରୁଛନ୍ତି, ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଦିଅ, ନୂଆ ବିଏଡ କଲେଜେସ୍ ଖୋଲିଦିଅ, ହେଲା, ତାପରେ ମନ ଇଚ୍ଛା ସିଟ୍ ବଢେଇ ଦିଅ। କିଏ କହିବ ଆଗାମୀ 2030 ବେଳକୁ ସିଚୁଏସନ କଣ ହବ? ଯଦି 2030-40 ବେଳକୁ ସିଚୁଏସନ ଏଇଆ ହବ, ତାହେଲେ ସରକାର କେବେ ସେ କଲେଜେସ୍ ମାନଙ୍କୁ ବନ୍ଦ କରିକିରି ସେ ଲୋକମାନଙ୍କୁ ପଦାକୁ ବାହାର କରିଦେଇ ପାରିବେ କି? କେବେ ତ ହେଇପାରିବ ନାହିଁ। ବୁଝିହଉଛି? ତେଣୁକରି ସରକାର ବଢିଆ ବାଟ ଦେଖିଲେ ଯେ ଭାଇ, ମୋର କଣ ଅସୁବିଧା ଅଛି, ମୁଁ କାହିଁକି ଏତେ ପଇସା ଇନଭେଷ୍ଟ କରିବି ବିଏଡ କଲେଜେସ୍ ଖୋଲିକିରି ପିଲାମାନଙ୍କୁ ପାଠ ପଢେଇକିରି? ରାଦର ମୁଁ ଯଦି 40-42ଟା ଖଣ୍ଡେ ୟୁନିଭର୍ସିଟିକୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ ଦେଇଦେବି, ଡିକ୍ଲେୟାର କରିଦେବି ଯେ ଅମୁକ ଅମୁକ ଜାଗାରୁ ତମେ ମାନେ ବିଏଡ କରିକିରି ଆସିଲେ ତମ ସାର୍ଟିଫିକେଟକୁ ମୁଁ ଆକ୍ସେପ୍ଟ କରିବି, on the basis of those certificates you can also get a government job। କାମ ସରିଗଲା। ୟା ଦ୍ୱାରା ପିଲା ଅଲ ଇଣ୍ଡିଆ ଲେବୁଲରେ ପାଠ ପଢିବାର ସୁଯୋଗ ପାଇଲା। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ବିନା କାରଣରେ ହ୍ୟାଷ୍ଟିଲି, ମାନେ ହରିଡଲି କୌଣସି ନିଷ୍ପତ୍ତି ନ ନେଇକି ଗଭର୍ଣ୍ଣମେଣ୍ଟ କଣ କଲାନି ନା ଏତେ ଗୁଡେ କଲେଜେସକୁ ଓପନ କରିକିରି ଶୁଖିଲାରେ ଫାଇନାନ୍ସିଆଲ ବର୍ଡନ ନେବାକୁ ବି ପସନ୍ଦ କରିବନି। ମୁଁ ବି ହେଇଥିଲେ ବୋଧେ ସେଇ କରିଥାନ୍ତି। ଏଠି କିଛି ଲୋକ କହିବେ ବା ନିହାତି ମନକୁ ପ୍ରଶ୍ନଟେ ଆସିବ ଯେ ସାର୍, ଅଲଗା ଯୋଉ ବିଏଡ ପିଲା ଆସିଲେ ତା ଦ୍ୱାରା କ୍ୱାଲିଟି କମି ଯାଉଛି। ଠିକ ଅଛି ପିଲେ, ଏହା ଦ୍ୱାରା କ୍ୱାଲିଟି କମୁ ନାହିଁ ଏକଥା ମୁଁ ଜମା ବି କହୁନାହିଁ। କାହିଁକି ନା ଆଣ୍ଠେଇ ପେଟେଇକିରି ପାଞ୍ଚ ଥର ଖଣ୍ଡେ ଦେଇକିରି ଗଭର୍ଣ୍ଣମେଣ୍ଟରେ ଯିଏ ବିଏଡ ଏଣ୍ଟ୍ରାନ୍ସ ପାଉନାହିଁ, ସେଠି ଦେଖିଲା ବେଳକୁ କି ପାଠ ପଢା ଯାଉଛି? ପିଲା total matric, +2, +3 third division, କିନ୍ତୁ ସେଠି ପଳେଇ ଧରିକି ପଳେଇ ଆସୁଛନ୍ତି 89%। କିନ୍ତୁ ପିଲେ, ଏ ସିଚୁଏସନ 2015-20 ମସିହା ବା କରୋନା ସମୟ ପୂର୍ବରୁ ଯାହା ଥିଲା, ଆଜି ଏ ସିଚୁଏସନ ପ୍ରାୟ ଆଉ ନାହିଁ। ଲାଗିଲା ଗୋଟେ ଟାଇମ ଥିଲା ଯୋଉଠି ପିଲା ଅନାସୀ ବିନାଶୀ ସତ୍ୟାନାଶୀ ପାନନାଶୀ ଯିଏ ବିଏଡ କରିକି ଆସିଲା, ହେଲା, ସିଏ ସେ ବିଏଡ ସ୍କୋର କେମିତି ଗେନ୍ କରିଛି ତାକୁ ନ ହିସାବ କରିକିରି ସିଏ କିଛି କିଛି ଲେବୁଲରେ ପଶି ଯାଇଛନ୍ତି। କିନ୍ତୁ ଯୋଉଠି ଓଟିଇଟି, ଓଏସଟିଇଟି ଭଳିଆ ଟିଚର ଏଲିଜିବଲ ଟେଷ୍ଟକୁ ମ୍ୟାଣ୍ଡେଟୋରି କରିଦିଆଗଲାଣି, ସେଠି ଆଉ କ୍ୱାଲିଟି ଧ୍ୱଂସ ହବାର ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଏଠି ପିଲା ରିଜର୍ଭେସନକୁ ସାଇଡ କରି ରଖିଛି। ମୁଁ କେବେ ରିଜର୍ଭେସନକୁ ଆ ଭିତରେ ପୁରେଇକି କହୁନାହିଁ, ରିଜର୍ଭେସନକୁ କ୍ୱାଲିଟିକି ଯୋଡ଼ିକିରି କହୁନି। ମୋର କହିବା କଥା ହେଲା, ଯୋଉମାନଙ୍କ ପିଲାମାନଙ୍କର କୌଣସି ଫିଲ୍ଟରିଂ ପ୍ରୋସେସ ନ ଥାଇକିରି ବି ଡାଇରେକ୍ଟଲି ଯାଇକିରି ଯିଏ ପାଇଲା ସିଏ ବିଏଡ କରିଦେଇକି ପଳେଇ ଆସୁଥିଲା, ସିଷ୍ଟମରେ ପଶି ଯାଉଥିଲା। କିନ୍ତୁ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ କିରି କୌଣସି ଗୋଟେ ସିଷ୍ଟମେଟିକ ୱେରେ ତାକୁ କଣ କଲା, ଓଟିଇଟି ଓଏସଟିଇଟି ଲଗେଇଦେଲା। ବର୍ତ୍ତମାନ ଏବେ କୌଣସି ପରିସ୍ଥିତିରେ ବି ଯିଏ ଯାଇକିରି ବାହାରେ ବିଏଡ କରିଦେଇ ପଳେଇ ଆସୁଛି, ସେ ଚାକିରି ପାଇଯିବନି। ସେ ଚାକିରି କେବେ ପାଇବନି। ସେ ଓଟିଇଟି କ୍ଲିୟର କରିବ, ଓଟିଇଟି ପେପର 2 କ୍ଲିୟର କରିବ, ଓଏସଟିଇଟି କ୍ଲିୟର କରିବ, ଟିଚର ରିକ୍ରୁଟମେଣ୍ଟର ଯୋଉ ମାନେ କଣ ଏକ୍ସାମ ହଉଛି ତାକୁ ଦବ। ଆଉ ଯଦି ଗୋଟେ ପିଲା ଓଟିଇଟି ଓଏସଟିଇଟି ଦଉଛି, ତାକୁ କ୍ୱାଲିଫାଏ କରୁଛି, ଏପଟେ ସିବିଟି ଦଉଛି, ହାଇସ୍କୁଲ ଟିଚର ପାଇଁ କୌଣସି ଏକ୍ସାମ ଦଉଛି, ଏସଏସବି ଦଉଛି, ପିଜିଟି ଦଉଛି, ଏସଏସବି ଲେକ୍ଚରସିପ ଦଉଛି, ତା ବିଏଡ କୁ ବେସ୍ କରିକିରି, ତାହେଲେ ଆମେ କେମିତି କହିପାରିବା ସେ ଭଲ ପିଲା ନୁହେଁ ବୋଲିକିରି? ଆମକୁ ମାନିବାକୁ ପଡିବ ଭାଇ, because the child has proved। ସେ ନିଜକୁ ପ୍ରୁଭ କରୁଛି। ସିଏ ବିଏଡ କେମିତି କଲା ତାକୁ ଭୁଲି ଯାଅ, ସିଏ ମେଟ୍ରିକରେ କେତେ ପରସେଣ୍ଟ ରଖିକିରି ବିଏଡ କରିଛି ତାକୁ ଭୁଲି ଯାଅ। ଏବେ ତା ସ୍କୋରକୁ ଦେଖ ନା। ତମେ ଯେତିକି କଟ୍ ଅଫ୍ କରିଛ ଓଟିଇଟି କ୍ଲିୟର କରିବା ପାଇଁ, ଆକର୍ଡିଂ ଟୁ ତା କାଷ୍ଟ ଅନୁସାରେ, ତା ରିଜର୍ଭେସନ କୋଟା ଅନୁସାରେ ବା ତା କ୍ୟାଟେଗୋରୀ ଅନୁସାରେ, ସେ ତ ସେତିକି ପରସେଣ୍ଟ ରଖିକିରି ଓଟିଇଟି କ୍ଲିୟର କଲା, ଓଏସଟିଇଟି କ୍ଲିୟର କଲା। ସିବିଟିର ଯୋଉ ଏକ୍ସାମ ତମେ କରିଛ, ସେ ଏକ୍ସାମକୁ ବି ସିଏ ସକ୍ସେସଫୁଲି କ୍ଲିୟର କରିକି ଚାକିରି ପାଉଛି। ସୋ ଏଠି କୌଣସି ପରିସ୍ଥିତିରେ ବି ଜଷ୍ଟିଫାଏ ଲାଗୁନାହିଁ ଯେ ମାଳ ମାଳ ବିଏଡ କଲେଜେସ୍ ଖୋଲିକିରି ସେଠି teaching staff, infrastructure, financial burden, ସେ ବିଲ୍ଡିଂ କର, ଲାଇବ୍ରେରୀ କର, ତା ପାଇଁ ବିଏଡ କଲେଜେସ୍ ମାନେ ତା ପାଇଁ ମଡେଲ ସ୍କୁଲସ ଗୁଡାକ ତିଆରି ହେବ, ସେ ପିଲା ଟ୍ରେନିଂ ଦେବା ପାଇଁ, ଏ ସବୁ ଯାକ ଜିନିଷ କରିକିରି ପୁଣି 15 ବର୍ଷ 10 ବର୍ଷ ପରେ ଯେତେବେଳେ ପିଲାମାନଙ୍କର ପାଗଳାମି ପୁଣି ବଦଳିଯିବ, ଆଉ କୁଆଡୁ ବାହାରିଯିବ, ସେ ଲୋକ ହାତ ଟେକିକିରି ବସିବେ। ହଁ, ସୋ ଏମିତି କେସେସ୍ କରିବାର ଆବଶ୍ୟକତା ନାହିଁ। ବଢିଆ ପ୍ରୋସେସ ଆଜି ଡେଭଲପ କରିଦିଆଯାଇଛି। ଆଜି ଫିଲ୍ଟର କ୍ରିଏଟ କରିଦିଆଗଲାଣି। ଓଟିଇଟି, ଓଏସଟିଇଟି, ସିବିଟି ଇଏ ପୁରା ଫିଲ୍ଟର କ୍ରିଏଟ କରିଦେଲାଣି। ଯୋଉମାନଙ୍କ ଟ୍ୟାଲେଣ୍ଟ ନାହିଁ, ହେଲା ଭାଇ, ତମେ କେମିତି ବିଏଡ କରିକି ଆସିଲ ଛାଡ, କିନ୍ତୁ ଏଥରକ ଏତେ କାମ କର, ତା ପରବର୍ତ୍ତୀ ସିଚୁଏସନରେ ଯାହା ହବ। ଠିକ ଅଛି। ସୋ ଏଇ ଦିଟା ବଡ ଆନ୍ସର। ଆଉ ଗୋଟେ ଛୋଟିଆ ଆନ୍ସର ମଧ୍ୟ ନିହାତି ଭାବେ ରହିବ। 2014 ମସିହାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ 17-18 ମସିହା ଠାରୁ ଡ୍ରାଫ୍ଟ ଏଜୁକେସନ ପଲିସି ର ମାନେ ଯୋଉ ଭିଲେଜ ଏଜୁକେସନ କମିଟି ମାଧ୍ୟମରେ, ସ୍କୁଲ ଲେବୁଲ କମିଟି, ସେମିନାର, ୱାର୍କସପ ମାଧ୍ୟମରେ ସବୁ ତାଠୁ ଫିଡବ୍ୟାକ୍ ନେବାକୁ ଷ୍ଟାର୍ଟ କରାଗଲା। ସୋ ବହୁତ ଗୁଡେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ 2017-18ରେ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେଇଯିବା ପରେ ଏଇ ଜିନିଷରେ ହିଁ ଥିଲେ ଯେ ପ୍ରକୃତରେ ଆଗାମୀ ଦିନରେ ବିଏଡ ର ସିନାରିଓ କଣ ହବ। କାହିଁକିନା କୋଉଠି ନା କୋଉଠି 2020-21 ମସିହା ଠାରୁ ଶୁଣାଗଲାଣି +3 4 ବର୍ଷିଆ ହେଇଯିବ, ପିଜି ବର୍ଷିକିଆ ହେଇଯିବ, ବିଏଡ 2 ବର୍ଷିଆ ହେଇଯିବ, ବିଏଡ 4 ବର୍ଷିଆ ହେଇଯିବ, BA plus BEd, BSc plus BEd, integrated BEd, ଏ ସବୁ ଯାକର କନସେପ୍ଟ ଶୁଣିବାକୁ ମିଳୁଛି। ତେଣୁକରି ହୁଏତ ଗଭର୍ଣ୍ଣମେଣ୍ଟ ଅପେକ୍ଷା ବି କରୁଥିବ ଯେ ନାଇଁ, ନ୍ୟୁ ଏଜୁକେସନ ପଲିସି ବର୍ତ୍ତମାନ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟ ହେଇଗଲା, ସେଠି ଦେଖିବା ବିଏଡ ର ରୂପରେଖ କଣ ହଉଛି। ତାପରେ ବି ହୁଏତ କିଛି ଷ୍ଟେଟ୍ସ ମାନେ କଣ କରିପାରନ୍ତି, ତାଙ୍କର ବିଏଡ ର ଇନଟେକ୍ କାପାସିଟି କି ହୁଏତ ବଢେଇ ପାରନ୍ତି। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଏବଂ ଅଲରେଡି ଡିକ୍ଲାରେସନ ଆସିଗଲାଣି, ନେକ୍ସଟ ଆକାଡେମିକ ଇୟରରୁ ବୋଧ ହୁଏ ଆମର ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟ ହେଇଯିବ। ଯାହା ଯାହା ଚେଞ୍ଜେସ୍ ହଉଛି, ସେ ଚେଞ୍ଜେସ୍ ଥରେ ହେଇଗଲା ପରେ ହୁଏତ ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାଟା ଆଉ ଟିକେ ସହଜ ହବ। ମୁଁ ନିଜେ ଆରଏନଟି ରୁ ବିଏଡ କରିଛି। ଆମେ ମାନେ ବର୍ଷିକିଆ ବିଏଡ କରିକିରି ଆସିଛୁ। ଠିକ ତାର 2 ବର୍ଷ 3 ବର୍ଷ ପରେ କଣ କରାଗଲା ନା ବିଏଡ କୁ 2 ବର୍ଷ କରିଦିଆଗଲା। ଏବେ ପୁଣି ଶୁଣିବାକୁ ମିଳୁଛି ବିଏଡ କୁ ବର୍ଷିକିଆ ହେଇଯିବ। ସୋ କିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହୁଏତ ଏଥିପାଇଁ ବି ଅପେକ୍ଷା କରୁଥାଇ ପାରନ୍ତି। କିନ୍ତୁ ଫିର ବି ମୋତେ ଯାହା ଲାଗୁଛି, ଏ ସବୁଯାକ ଜିନିଷ ହେଇସାରିଲା ପରେ ବି ବୋଧ ହୁଏ ଗଭର୍ଣ୍ଣମେଣ୍ଟ ଏତେ ପରିମାଣର ଫାଇନାନ୍ସିଆଲ ବର୍ଡନ ନବ ନାହିଁ by opening so many B.Ed colleges। କାହିଁକିନା କଲେଜ ଖୋଲିବା କା ଘରେ ମାନେ କଣ କି ବସିକିରି ଅରୁଆ ଭାତ ଡାଲମା କରିବା କଥା ନୁହଁ। କଲେଜ ଖୋଲିବାଟା କିଛି ଛୋଟ କଥା ନୁହଁ। And the most interesting thing is, training colleges ଖୋଲିବାଟା କିଛି ବି ଛୋଟ କଥା ନୁହଁ। ସେଠି ଡାଇଭର୍ସିଫାଏଡ ଷ୍ଟାଫ ମେମ୍ବର୍ସ ଦରକାର, ସେଠି ବିଭିନ୍ନ ପ୍ରକାରର ଜିନିଷ ଦରକାର। ଆଉ ଇଚ୍ ଟ୍ରେନିଂ କଲେଜକୁ ସପୋର୍ଟ କରିବା ପାଇଁ ଗୋଟେ ଟ୍ରେନିଂ ସ୍କୁଲ ଦରକାର, ଯୋଉ ସ୍କୁଲଟା ସେଇ ଟ୍ରେନିଂ କଲେଜେସ୍ ପାଖାପାଖି ହିଁ ହେଇଥିବ, ତା ଭିତରେ ବି ହେଇଥିବ, ଯେମିତି ଆରଏନଟି ଭିତରେ ଗୋଟେ ଟ୍ରେନିଂ ସ୍କୁଲ ଥିଲା। କାହିଁକିନା ସେଠି ଯାହା ପିଲାକୁ ଟ୍ରେନିଂ ଦିଆଯିବ, ସେଟାକୁ ଆସିକି ସେଇ ସ୍କୁଲରେ ପିଲା ହିଁ ଇମ୍ପ୍ଲିମେଣ୍ଟ କରିବେ, ସେଇଠି ହିଁ ସେମାନେ ଲେସନ ଡେଲିଭର କରିବେ। ତା ଦ୍ୱାରା ପ୍ରାକ୍ଟିସିଂ ସ୍କୁଲ ବୋଲିକି ତାକୁ ମଧ୍ୟ କୁହାଯାଏ। ଫିର ବି ମୋ ମନ କହୁଛି, ବୋଧ ହୁଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗାମୀ ଦିନମାନଙ୍କ ଭିତରେ ବିଏଡ ର ଇନଟେକ୍ କାପାସିଟି କି ଏତେ ପରିମାଣରେ ବଢେଇବ ନାହିଁ ବୋଲିକିରି। କାହିଁକି ନା ଯେହେତୁ ଏ ଅପସନ ପିଲାମାନଙ୍କ ପାଖରେ ଆଜିକା ଡେଟ୍ରେ ଅଛି। ଯଦି ଆଜିକା ଡେଟ୍ରେ 30-40 ହଜାରର ପିଲା ବାହାରୁ ଯାଇକିରି ସକ୍ସେସଫୁଲି ବିଏଡ କରିଦେଇକି ଆସୁଛନ୍ତି, ଠିକ ଅଛି, ତା ଭିତରେ କିଛି ଲୁପ୍ ହୋଲ୍ସ ଅଛି। ଏମିତି ନୁହେଁ ଯେ ଆମେ କେବଳ ଜାଣିଛେ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଲୁପ୍ ହୋଲ୍ସ ଜାଣିନାହାନ୍ତି। ମାଇନସ ପଏଣ୍ଟ ସମୟ ଜାଣିଛନ୍ତି, କିନ୍ତୁ ସେମାନେ ତ ଫିଲ୍ଟର ଲଗେଇଦେଲେ ନା। ସେମାନେ ଫିଲ୍ଟର ଲଗେଇଦେଲେ। ତମେ 38% ମେଟ୍ରିକ, ତମେ 40% +2, ତମେ 33% +3 ରଖିଲ, କେମିତି ରଖିଲ 89%? ଆକୁ ପଚାରିବାର କୌଣସି ଆବଶ୍ୟକତା ନାହିଁ। କାହିଁ ଆମେ ପଚାରିବା? ଆଜି ତ ଖରାପ ଲାଗୁଛି ବହୁତ ପିଲାଙ୍କୁ। କଥା କଥାକେ ଆମକୁ ଆଜି ଖରାପ ହେଇଗଲାଣି। HURT, ଆମ ହର୍ଟ ହେଲେ ହେଇଯାଉଛେ ଆମେ, ସାଙ୍ଗେ ସାଙ୍ଗେ ଅଫେଣ୍ଡେଡ ହେଇଯାଉଛେ। ତେଣୁକରି ଆମର କଣ ଦରକାର ଗୋଟେ ପିଲାକୁ ପଚାରିବା ଯେ ଭାଇ, ତୁ କେମିତି ରଖିଲୁ 89% ବୋଲିକିରି? ହେଲା, ଦରକାର ନାହିଁ ପଚାରିବା। ଥୋଇଦେଲେ ସିଧାସଳଖ ଫିଲ୍ଟରିଂ ପ୍ରୋସେସ। ଭାଇ, ତୁ ମେଟ୍ରିକ ଠୁ ଟୋଟାଲ ବିଏଡ ଭିତରେ କେତେ ନମ୍ବର ରଖିଛୁ, ତୋ କଥା ତୁ ବୁଝୁ। ଆମକୁ ଏତିକ ଜିନିଷ କ୍ଲିୟର କରିକି ଦେଖା। ଓଟିଇଟି ସେକେଣ୍ଡ ପେପର କ୍ଲିୟର କରିକି ଦେଖା ଭାଇ, ଆମକୁ ଓଏସଟିଇଟି କ୍ଲିୟର କରିକି ଦେଖା, ଆମ ଓଡିଶା ଗଭର୍ଣ୍ଣମେଣ୍ଟ ଯୋଉ କାମ କରୁଛି ଆପଏଣ୍ଟମେଣ୍ଟ ପାଇଁ, ତାକୁ କ୍ଲିୟର କରିକି ଦେଖା। ଯଦି କେନ୍ଦ୍ରୀୟ ବିଦ୍ୟାଳୟ, ଅନ୍ୟାନ୍ୟ English medium central government project school ମାନଙ୍କରେ କାମ କରିବାର ଅଛି, ତାହେଲେ ଭାଇ ସିଟିଇଟି କ୍ଲିୟର କରିକି ଦେଖା। କେହି ପଚାରିବେନି, ପଚାରିବା ଆବଶ୍ୟକତା ବି ନାହିଁ। ହେଲା, ସୋ ତେଣୁକରି ବହୁତ ବଢିଆ ସିଷ୍ଟମ। ଯଦି ଆଗାମୀ ଦିନରେ ବିଏଡ ର ଇନଟେକ୍ କାପାସିଟି କି ବଢାଯାଉଛି, ହୁଏତ ହାଲକା ଫୁଲକା ଲେବୁଲରେ 300, 500, 1000 ଲେବୁଲରେ ବଢାଯାଇ ପାରିବ। କିନ୍ତୁ ମୋତେ କେବେ ବି ଲାଗୁନି ଆଗାମୀ ଦିନମାନଙ୍କ ଭିତରେ ବିଏଡ ର ଇନଟେକ୍ କାପାସିଟି କି ଡ୍ରାଷ୍ଟିକାଲି ଜବରଦସ୍ତ, ମାନେ ଅଦ୍ଭୁତ ପ୍ରକାର ବଢେଇ ଦିଆଯିବ। ହେଲା, ଏବଂ ମୋ ମତରେ ବଢେଇବା ଉଚିତ ମଧ୍ୟ ନୁହେଁ। ବରଂ ଏ ଯୋଉ ଫିଲ୍ଟରିଂ ପ୍ରୋସେସ ଅଛି, ୟାକୁ ଯେତେ ଟାଇଟ୍ କରିପାରିବ ସେତେ ବେଟର ହବ। ଏ ଫିଲ୍ଟରିଂ ପ୍ରୋସେସକୁ ଆଉ କଣ ବେଟର କରିପାରିଲେ ଆମେ କ୍ୱାଲିଟି ଟିଚର୍ସ ଡିପାର୍ଟମେଣ୍ଟକୁ ଦେଇପାରିବା? ଯେମିତିକି ବହୁତ କିଛି ଦିନରେ ଦେଖିବାକୁ ମିଳୁଛି, ଗୋଟେ ମିନିମମ୍ ବେସ୍ ସ୍କୋର ମିଳୁନି। ଯଦି ଗୋଟେ ମିନିମମ୍ ବେସ୍ ମାନେ କ୍ୱାଲିଫାଇଂ ସ୍କୋର ନ ମିଳୁଛି, ଯାହା ରେଜଲ୍ଟ ହଉଛି କଣ, ଯୋଉଠି ସଠିକ ପରିମାଣର ଟ୍ରେନିଂ ପ୍ରାପ୍ତ ପିଲା ମିଳୁନାହାନ୍ତି, ସେଠି ଅତି ଲୋଏଷ୍ଟ ମାର୍କ ରଖିଥିବା ପିଲା ମଧ୍ୟ ଟିଚରସିପରେ ପଶୁଛନ୍ତି। ଗଭର୍ଣ୍ଣମେଣ୍ଟ ବାଧ୍ୟ ହଉଛି ଦେବା ପାଇଁ। ତେଣୁକରି କୋଉଠି ନା କୋଉଠି ଏ ଫିଲ୍ଟରିଂ ପ୍ରୋସେସକୁ ଆଉ ଟିକେ ଟାଇଟ୍ କରିବା କଥା। ମିନିମମ୍ କ୍ୱାଲିଫାଇଂ ମାର୍କ ସେଟଅପ୍ କରାଯିବାର ଆବଶ୍ୟକତା ନିଶ୍ଚିତ ଅଛି, ନିଶ୍ଚିତ ଅଛି, ଯାହାକୁ ଆମେ ଏଜୁକେସନାଲ ଲାଙ୍ଗୁଏଜରେ ସିଆରଟି ବୋଲିକିରି କହୁଛେ, କ୍ରାଇଟେରିଆନ ରେଫରେଣ୍ଟ ଆସେସମେଣ୍ଟ ବୋଲିକି ଟେଷ୍ଟ ବୋଲିକିରି କହୁଛେ। ନାଇଁ, ମିନିମମ୍ ଏତିକି ହେଲା କ୍ୱାଲିଫାଇଂ ମାର୍କ। ତମେ କ୍ୟାଟେଗୋରୀ ଅନୁସାରେ ଫିକ୍ସ କର, କାହାକୁ 30 33% ରଖ, କାହା ପାଇଁ 36% ରଖ, କାହା ପାଇଁ 40% ରଖ। କିନ୍ତୁ ଆଟଲିଷ୍ଟ ଯଦି କିଏ ଶିକ୍ଷକ ହବାକୁ ଯାଉଛି ନା, ସେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ଟପିକି ଥାଉ। ଆଉ ଏମିତି ବି ଲୋକ ନ ନେଇ ପଳେଇ ଆସନ୍ତୁ ଯିଏକି 0.64 ରଖିକିରି ଶିକ୍ଷକ ହେଇଯାଉଛନ୍ତି। ଓକେ, ସୋ ମୋ ନିଜ ମତ ମୁଁ ଦେଇଛି। ୟା ଦ୍ୱାରା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ସହିତ ମୋର ସମ୍ପର୍କ ନାହିଁ। ଆଉ ଥରେ ବି ଡିସକ୍ଲେମର ଦଉଛି, କୌଣସି ସରକାରୀ ଅଫିସ ସହିତ ମୁଁ ଲିପ୍ତ ନୁହେଁ, କୌଣସି ସରକାରୀ ଲୋକଙ୍କ ସହିତ ଲିପ୍ତ ନୁହେଁ, ନା କାହାଠୁ ମତେ ଶୂନ୍ୟବାଣୀ ହେଇଛି। ନିଜର 26-27 ବର୍ଷ ହେଲାଣି ପାଠପଢାର ଯାହା ଅନୁଭୂତି ମୁଁ ତମମାନଙ୍କ ସାଙ୍ଗରେ ସେୟାର କରିଛି। ତମକୁ କଣ ଲାଗୁଛି? କମେଣ୍ଟ ସେକ୍ସନ ଓପନ ଅଛି, କମେଣ୍ଟ କରିକି ମତେ ଜଣାଅ। ଦେଖିବା ଆଗାମୀ ଦିନରେ ପୁଣି କିଛି ନୂଆ ଭିଡିଓରେ ନୂଆ ଆଲୋଚନାରେ ତମମାନଙ୍କ ସହିତ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ